ନିହାତି ଦରକାର। ଆପଣଙ୍କୁ ମୁଁ ଏତେ କଥା ବୁଝେଇ ପାରିବି? ମୋ କହିବା କଥା କଣ, କୋଉଟା ଦରକାର ଆପଣ କହୁନାହାନ୍ତି।
ଝିଅମାନେ ଯୋଉଟା ବେଶୀ ୟୁଜ୍ କରନ୍ତି।
ଏ ଝିଅ ମାନଙ୍କ ଆଇଟମ ତ ସବୁ ଗୁଡାକ ରଖିଛି। ସିନ୍ଦୁର ନେଲେ ଟିକିଲି ଫ୍ରି, ଟିକିଲି ନେଲେ ଅଳତା ଫ୍ରି, ଅଳତା ନେଲେ ନଖପାଲିଶ ଫ୍ରି, ନଖପାଲିଶ ନେଲେ କୁକୁମ ଫ୍ରି।
ଏ ରହ, ସେଗୁଡ଼ା ନୁହଁ।
ଆଉ କୋଉ ଗୁଡାକ ଏ କଥା ମୁଁ ପଚାରୁଛି, ଆପଣଙ୍କ ଲେଡିସର କୋଉ ପାର୍ଟସର କୋଉ ଆଇଟମଟା ଖୋଲିକି କହୁନାହାନ୍ତି।
ଏବେ ଦୋକାନୀକି ଯାଇ ପଚାରିବି ଯେ ସେଇ ଜିନିଷଟା ତା ପାଖରେ ଅଛି କି ନାହିଁ। ଠିକ ପଚାରିବା ଟାଇମରେ ଲେଡିସ୍ ଆସି ପହଞ୍ଚାଉଛି, ପଚାରି ପାରୁନି।
କି କଥା ଇଏରେ ପଇସା ଦବ, ଜିନିଷ ନବ, ଏଥିରେ ଲାଜ କରିବାର କଣ ଅଛି? ମୁହଁ ଖୋଲି କରିକି କହୁନାହାନ୍ତି।
ବେ ମୁହଁ କଣ ଖୋଲିବି?
ଆଉ
ବେ ଯୋଉଟା ପିନ୍ଧିଲେ ପାଞ୍ଚ ଛୁଆର ମା, ପାଞ୍ଚ ଛୁଆର ମା ପୁରା ଗଜା ଟକି ଭଳିଆ ଦେଖାଯିବ। ସେଇଟା।
ଶଳା ଏମିତିଆ ଜିନିଷ କମ୍ପାନୀ କୋଉଦିନ ବାହାର କଲା କାଇଁ ମୁଁ ଖବର ପାଇଲିନି, ଏ ବୁଢା ଖବର ପାଇ।
ଅଛି।
ଏ ମଉସା, ତମ ଗୋଡ଼ ତଳେ ପଡୁଛି, ସେଇ ଜିନିଷଟା କଣ କହୁନ, ମୋର ଭଲ ବେପାର ହୁଅନ୍ତା। ଏ ବେପାର ଛାଡ଼ିଦେଇ ସେଇଟାକୁ ଖାଲି କରନ୍ତି ଆଉ।
ନାଇଁ, ତୋ ପାଖରେ ନାହିଁ।
ନାଇଁ, ସେଇଟା ନା। ଏ କୋଉଟା ଖୋଲିକି କହୁନ, ସେଇଟା ହଉଛ। ମୁଁ ଠାକୁର ନା ଠାକୁରାଣୀ ତମେ
ବା କଣ ବେପାର କରୁଛୁ ତୁ ଜାଣିପାରୁନୁ? କଣ ବେପାର କରୁଛୁ? ଏଠି ଆ।
ଅଦ୍ଭୁତ ଲୋକ, ଏଇ ତ ଭଲ ଲୋକକୁ ପାଇଲା।
ଏଇ ଏଠି ଆ। ତୁ ଜାଣିପାରୁନୁ କେମିତି?
ମୁଁ କେମିତି ଜାଣିବି?
ଯୋଉଟା ପିନ୍ଧିଲେ ସେଇଟା ସେଇଟା। ହଁ, ଅଛି।
ସେଇ କଥା ସେତେବେଳୁ କହୁନ।
ଅଛି।
କନା ବାଲା ନବ ନା ଫର୍ମ ବାଲା ନବ, ପ୍ଲାଷ୍ଟିକ ବାଲା ନବ ନା ଇଲାଷ୍ଟିକ ବାଲା ନବ?
ବେ କେତେ ପ୍ରକାର ଅଛି?
ଖାଲି ସାଇଜ କୁହ।
ଆଁ?
ଖାଲି ସାଇଜ କୁହ।
ସାଇଜ।
ହଁ, 40, 42, 44, 46, 48, 50।
ନା। ହେ, ଏ ନା, ଦେଖିବୁ ଓମେନ୍ସ କଲେଜ ଆଡୁ ଆସୁଛୁ ତୁ।
ଆଉ କଣ ତମେ କିଛି ବୁଝିପାରୁନ କି? ମିଡିୟମ ସ୍ତ୍ରୀ ଲୋକମାନେ ଯୋଉଟା ବେଶୀ ବ୍ୟବହାର କରୁଛନ୍ତି, ଯୋଉଟା ମାର୍କେଟରେ ବେଶୀ ସେଲ୍ ହଉଛି, ସେଇଟା କଥା କହ।
ହଁ, ସେଇଟା ଦେ।
ସେଇଟା କାହିଁ ତମେ ତ କହୁଛ ବଡ ହେଇଯାଉଛି, ହଉ ଠିକ କମେଇଦେବା।
କମା।
38, 38, 36, 36, ଆଉ 32,
ନା। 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 ନା।
30।
ନା ରେ।
ଲାଷ୍ଟ ସାଇଜଟା କହୁଛି 28।
ମୋର ତ ମନେ ପଡୁନି ଆଉ। ପଡୁନି କେତେ ସାଇଜ। ବେ ଏଇଟା କଣ?
ତମର ଯୋଉଟା ଦରକାର ସେଇଟା ଦେଇଛି।
ଏଇଟା ତ ବରଫ ଫ୍ଲାସ୍କ। ଶଳା ତତେ ମାଗୁଛି କଣ, ମତେ ଦଉଛୁ କଣ?
ତମେ କିଛି ବୁଝିପାରୁନ। ଏଠିକି ଆସ, ଏଠିକି ଆସ, ମୁଁ ବୁଝେଇଦେବି।
ହେଁ? ଏ ବରଫ ଫ୍ଲାସ୍କ ନାଇଁ?
ଗରମ ପ୍ଲାସ୍ ପାଇଁ ଦେଇଛି, ବୁଝିପାରୁନ ନା?
ନା।
ତମେ ଜାଣିପାରୁନ ସେଇଟା ବାଳ ମୂଳିଆ କି ବଥ ଦିଟା ବାହାରିଛି, ତମେ ଜାଣିପାରୁନ। ଚିପି ଦବ, ମଞ୍ଜି ବାହାରିଯିବ, ଏଇଟା ଲଗେଇଦବ, ଠିକ ହେଇଯିବ। ତମରି ଯୁଗରୁ ଆଜି ଓଡ଼ିଶା ପଛରେ ପଡ଼ିଛି। ଏ ବର୍ଷକୁ ଗୋଟେ ଲେଖା ଜନ୍ମ କରୁଥିଲ, ଲାଗି ପଡ଼ିକି ଦି ଚାରିଟା ଲେଖା ଜନ୍ମ କରିଦଉଛ। ହେଁ, କଣ କଥା ମୁଁ ଜାଣିପାରୁନି। ମେଡିସିନ ଷ୍ଟୋରକୁ ଯାଅ, ଗର୍ଭ ନିରୋଧକ ଆଣିକି ତାକୁ ଦିଅ। ଜାଗ ଗ୍ରାହକ ଜାଗ। ଏ
ଭାଗ ଏଠୁ ଭାଗ, ତୋ ଜିନିଷ ପତ୍ର ନେଇ ଏଠୁ ଭାଗ।
ନାଇଁ, କଥାଟା ବୁଝିପାରିଲେନି, ମୁଁ ଟିକେ ଟେନସନ ହେଇଗଲି ଆଜ୍ଞା।
ନା, ଭାଗ ଭାଗ
କଷ୍ଟମର ସାଙ୍ଗରେ ଏମିତି ବ୍ୟବହାର କରାଯାଏନି।
ଭାଗ।
ମୋ କଥାଟା ଟିକେ ବୁଝନ୍ତୁ। ମୁଁ ଏଇ ବାଟେ ଦେଇକି ଆଉଥିଲି, ଟୁକାଗୁଡ଼ା ଛକର କଥାବାର୍ତ୍ତା ହଉଥିଲେ, ମତେ କହିଲେ ସେଇ ବାଟେ ବାଁ ପଟକୁ ଚାଲିବ, ଆଇଡିଆ ମହାନ୍ତି ଘର ପଡ଼ିବ। ହଁ, ଆଇଡିଆ ମହାନ୍ତି ତା ଚମଡ଼ା ହାତ ଲଗେଇଦେଲେ ବେପାର ପୁରା କଚେ ପୁଅ।
ସେ ବଳିଆ କହୁଥିଲା ନା?
ଆଜ୍ଞା, ସେ କଥା ଛାଡ଼ନ୍ତୁ, ବଇନି ଟାଇମ୍ ଗେଜେ ଗେଜେ କରି ମୁଣ୍ଡ ଖରାପ କରୁଛନ୍ତି। କଣ ଗୋଟେ ନିଅନ୍ତୁ ଆଜ୍ଞା। ହଁ,
ଏ ମୁଁ ଯଦି ହାତ ଦେବି ନା, ତୋ ସାଇକେଲ ସବୁ ଉଦା ହେଇଯିବ।
ଜାଣିଛି ଆଜ୍ଞା, ଆପଣ ଜ୍ଞାନୀ ଗୁଣୀ ଲୋକ, ଏରିଆର ସମସ୍ତେ ଜାଣିଛନ୍ତି ଆପଣଙ୍କ ନାଁ ଡାକ କଣ ନିଅନ୍ତୁ ଆଜ୍ଞା।
କୁଆଡେ ଗଲ ମ?
ଲେଡିସ୍, ଲେଡିସ୍ ଆଜ୍ଞା, ଲେଡିସ୍
ତୁ ଲେଡିସ୍ ଲେଡିସ୍ କହି କଣ ଘର ଭିତରେ ବସିଯିବୁ?
କଥାଟା ବୁଝିପାରିଲେନି, ଲେଡିସ୍ ଆଇଟମ ଗୁଡାକ ଅଛି ଆଜ୍ଞା।
ହଁ, ଆଉ ଲେଡିସ୍ ଆଇଟମ ଅଛି, ଲେଡିସ୍ ଆସିବ, ଆଉ ତୁ କଣ ଘର ଭିତରେ ବସିଯାଉଛୁ?
ଆଜ୍ଞା, ନାଇଁ, କଥାଟା ବୁଝିପାରୁନାହାନ୍ତି। ଲେଡିସ୍ ହାତରୁ ବଇନି କଲେ ହଁ ଭଲ ଲାଭ।
ବେ ତୁ ବା କହୁଥିଲୁ ଏଇନେ ମୋ ହାତରେ ବଇନି କରିବୁ। ଆହା, କଣ ବାଲା?
ନା, ମୋ କଥା ଟିକେ ଶୁଣନ୍ତୁ ମଉସା, ରାଗନ୍ତୁନି, କଥାଟା ବୁଝିପାରିଲେନି ଆପଣ।
ହେଁ?
ମୋ କହିବା କଥା, ଆପଣ ତ ମୁହଁ ଖୋଲିକି କହିପାରୁନାହାନ୍ତି, ଲାଜ ଲାଗୁଛି।
ହଁ,
ମୁଁ ଜାଣି ସାରିଲିଣି ଆପଣଙ୍କ ଘରେ ଲେଡିସ୍ ଅଛି, ତେଣୁ ଲେଡିସ୍ ଡାକନ୍ତୁ, ତାକୁ ମୁଁ ସାଇଜ ପଚାରିବିନି, ମୁଁ ଦେଖୁ ଦେଖୁ ତା ସାଇଜ କହିଦେବି।
ଅଛି। ଆଉ ଏ ଶଳା, ତୋ କଥାବାର୍ତ୍ତା ଠିକ ଅଛି। ହଁ ବେ, ମୁଁ 4 ବର୍ଷ ହେଲା ୟୁଜ୍ କରୁଛି, ତା ସାଇଜ ଜାଣିପାରୁନି, ତୁ ଦେଖୁ ଦେଖୁ ତା ସାଇଜ ଜାଣିଲୁ।
ଆଜ୍ଞା, ବେପାରୀ ଛୁଆ, ବେପାରୀ ଛୁଆ
ହେଁ?
ହଇଓ, କୁଆଡେ ଗଲ ମ?
ମତେ ବେପାର। ଏଇଠି।
ଇସ୍ ମାଇଲା ରେ, ଡାକି ଡାକି ମୋ ତଣ୍ଟି ଫାଟିଗଲାଣି।
ହଉ ରୁହ, କଲିକତା ଯାଇ ତୁମ ତଣ୍ଟିଟାକୁ ମୁଁ ଚେଞ୍ଜ କରି ଆଣିବି। ଆସ, ତୁମ ସାଇଜ ଉପରେ ବର୍ତ୍ତମାନ ମାଡ଼ ହବ। ଆସ ଆସ ଆସ।
ଆଜ୍ଞା। ମିଳିଗଲା, ମିଳିଗଲା ଆଜ୍ଞା।
କଣ ମିଳିଗଲା?
ସାଇଜ ପରଫେକ୍ଟ 34।
ତୋ କଥାବାର୍ତ୍ତା ଠିକ ଅଛି। ହଁ ଶଳା, ଫେରିଗଲା।
କାଇଁ?
ପରଫେକ୍ଟ 34, ତୁ କେମିତି ଜାଣିଲୁ?
ଆଜ୍ଞା, ଟାଇପିଷ୍ଟ ଟାଇପ କଲା ବେଳେ କେବେ ଦେଖିଛନ୍ତି?
ବେ କୋର୍ଟ ଆଗରେ ମୋ ଘର, ମୁଁ ଦେଖିନି।
ହଁ, ନା, ମୁଁ ମାନିଲି ଆପଣ ଦେଖିଛନ୍ତି।
ହଁ,
ଆଚ୍ଛା କହିଲେ ଦେଖି, ଟାଇପିଷ୍ଟ ଟାଇପ କଲା ବେଳେ ସେ କଣ ମେସିନ୍ କି ଅନେଇକି ଟାଇପ କରେ?
ନା, ଶିଖିଗଲା ପରେ ଆପେ ଆପେ ଚିପି ହେଇଯାଏ ନା। ଏ ମା ଧଡ଼ି ଭାଇ,
କେଡ଼ିକିଟେ ଥିଲୁ, କେଡୁଟେ ହେଲୁଣି ନା।
ଧଡ଼ି ଭାଇ, ଧଡ଼ି ଭାଇ।
ଛିଙ୍ଗାଣି ନାକି, ଛିଙ୍ଗାଣି ନାକି।
ଶଳା ତ କଥାବାର୍ତ୍ତା ଠିକ ଅଛି ଶଳା।
ନାଇଁ ଆଜ୍ଞା, ଢେର ଦିନ ହେଲା ଦେଖା ହେଇଥିଲା।
ହଁ ଶଳା, ତୋର ତ ବ୍ୟବହାର ଠିକ ନାହିଁ ଶଳା, ହାତ ଦିଟାକୁ ଯାଇ ମତେ କଣ ଆଁ?
ହୟ,
ଖରାପ ଭାବୁଛନ୍ତି ନା କଣ? ଦେଖା ହେଇଥିଲା ଢେର ଦିନ।
ଇଏ କିଏ ତୁମେ ଜାଣିଛ?
ହଁ,
ସେ ବି କହିଦିଅ।
କିଏ କୁହନି?
ଆମ ଗାଁ ମୁଣ୍ଡରେ ଯୋଉ ସବ୍ ଷ୍ଟେସନ ନାହିଁ, ସେଥିରେ ଗୋଟେ ଟିଣ ଚିହ୍ନ ମାରା ହେଇଛି, ବିପଦ ଲେଖା ହେଇଛି, ଛକି ଚିହ୍ନ ମାରା ହେଇଛି, ଉପରେ ଗୋଟେ ଭୂତ ମୁଣ୍ଡ ଚିହ୍ନ ଅଛି।
ହଁ ହଁ ହଁ, ଲେଖା ହେଇଛି। ହଁ, ଅଛି।
ଏଇଟା ସେଇ ଭୂତ ମୁଣ୍ଡ।
ହୟ, ଇଏ କଣ ସେଭଳିଆ ଦେଖାଯାଉଛନ୍ତି?
ସେଇଭଳିଆ ଦେଖାଯାଉଛି।
ଆଉ ଆଁ?
ନା, ଇଏ ହଉଛନ୍ତି ମୋ ବାପାଙ୍କ ଭଉଣୀର ପୁତୁରାର ଝିଆରୀର ମାଇଙ୍କ ନଣନ୍ଦର ନା, ଆହୁରି ଅଛି, ଲମ୍ବେଇବି।
ଭାଇ। ବାବା, ତୋର ଆହୁରି ଲମ୍ବା।
ଆହୁରି ଲମ୍ବା ଥିଲା, କାଟିକି ଏତିକି ରଖିଛି।
ହଁ,
ଏତିକି କାଟି।
ନା, ଉପର ବାଲା।
ଭାଇଙ୍କ ସ୍ତ୍ରୀର ଭାଇ।
ଆଜ୍ଞା ଯା।
ଓ, ତାହେଲେ ଆମ ଅଷ୍ଟମୀ ବନ୍ଧୁ।
ହଁ,
କି କଥା!
ଯାହା ହଉ, ଏତେ ଦିନ ପରେ ଆସିଛ ମାନେ ମିଠା ଖାଇକି ଯିବ ଆଉ।
ହଁ ହଁ, ମଧୁର ସମ୍ପର୍କ କହିବାକୁ ଅଛି ନା, ଆଉ ଯାହା ଦେବେ ଖାଇବ ଆଉ।
ଆଚ୍ଛା,
ଭାଇ, ଭାଇ ମ ଭାଇ,
ଓ ଓ,
କୁହ।
ଏତେ ଦିନ ପରେ ଘରକୁ ଆସିଛ, ଖାଇ ପିଇ ଯିବ।
ହଁ,
ସରି ଝିଅ, ମୁଁ ସଣ୍ଡେ ଭେଜ ଖାଏନି।
ଭଲ ଭଲ, ଶିବଙ୍କ ବାର, ଭଲ ଭଲ, ଧନବାନ ହବ, ପୁତ୍ରବାନ ହବ, ଭଲ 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 ଭଲ।
କାହିଁ ଏକ ଟିକେ ଲୋକଟା କଥାଟା କିଛି ବୁଝିପାରୁନି।
ନା।
ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ମୁଁ ଚିକେନ କି ମଟନ ହେଲେ ଚଳିଯିବ।
ହଁ।
ନିହାତି ଯଦି କିଛି ନ ମିଳିଲା,
ଲା।
ଆଚ୍ଛା ଭାଇ, କଣ ଖାଇବ କହିଲ?
ହଁ,
8-10ଟା ଖଣ୍ଡେ ଦେଶୀ ଅଣ୍ଡା, ଦି ଚାରିଟା ପିଆଜ ପକେଇ ଛୋଟିଆ ଚକୁଳିଟା କଲେ ଖାଇଦେଇକି ଚଳିଯିବ।
ହଁ ହଁ ହଁ।
8-10ଟା ଦେଶୀ ଅଣ୍ଡା, ଦି ଚାରିଟା ଛୋଟିଆ ପିଆଜ, ଛୋଟିଆ ଚକୁଳିଟିଏ ହବ, ଇଏ ଖାଇବ।
ହୟ,
ଆଁ?
ଏତେ ଦିନ ପରେ ଭାଇ ଘରକୁ ଆସିଛନ୍ତି, ଅଣ୍ଡା ଖାଇବେ କହୁଛନ୍ତି।
ହଁ।
ତୁମେ ଗଲ ବଜାରରୁ 8-10ଟା ଦେଶୀ ଅଣ୍ଡା ଘିନି ଆସିବ।
ଏ ବଜାରରେ 8-10ଟା ଦେଶୀ ଅଣ୍ଡା ପାଇବାନି, ମିଳିବନି।
ଆଉ ମିଳିବନି?
ଗୋଟେ କାମ କର, ମୁଁ ଏଠି ବସି ପଡୁଛି, ମୋ ଗୋଟେ ଝୁଡ଼ିଟାକୁ ଲଦି ଦିଅ, ମୁଁ ଦିଟା ଛାଡ଼ିଦେବି, ଇଏ ଖାଇଦେବ।
ହେ, ତାକୁ ମୁଁ ଖାଇବିନି।
ହଁ, ଖା।
ତମେ ଦବ ଅଣ୍ଡା?
ହଁ।
ତମେ ଯିବ ନା ମୁଁ ନିଜେ ଯିବି?
ଇଏ ଅଣ୍ଡା ଦବ, ମୁଁ ଖାଇବି।
ଜିଓ ନେଟୱାର୍କ ବାହାରକୁ ଯାଇପାରିବନି। ଏଇ, ତମେ କଣ ଖାଇବ ଫାଇନାଲ କର।
ତମ ଅଣ୍ଡା ଖାଇଲେ ଝଗଡ଼ା। ଆଁ, ବନ୍ଧୁବାନ୍ଧବ କଥା ମୁଁ ଖୋଲିକି କହିବାକୁ ପଡ଼ିବ।
କଣ ଖାଇବ ଗୋଟେ ଫାଇନାଲ କର। କୁହ କୁହ, ଲାଜ କରନି, କୁହ।
ଖରାପ ଭାବିବେନି, ମଟନ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ, ମଟନ। ହଉ ହଉ, ମୁଁ ଯାଉଛି, ମୁଁ ବଜାରକୁ ଯାଉଛି,
ଆଜ୍ଞା,
ହଁ ହଁ ହଁ, ମୁଁ ରେଡି କରି ରଖିବି।
ମଟନ ଆଣିବି। ତମେ ବାଟି ବୁଟାକି ରେଡି କରିକି ରଖ। ଏତେ ଦିନ ପରେ ଭାଇ ଆସିଛନ୍ତି, ଖାଇବା।
ଏ ଭାଇ ଭାଇ ଭାଇ, ଟିକେ ଶୁଣ, ଟିକେ ଗୋଟେ ମିନିଟ୍, ଟିକେ ଲେଟ୍ କରିକି ଆସିବ।
କାହିଁକି?
କଥାଟା କିଛି ବୁଝିପାରୁନାହିଁ।
ନା।
ଆଜିକାଲି ମଟନ ଦୋକାନୀ କିଛି ଭରସା ନାହିଁ। ତଳ ଜିନିଷଟା କାଟିକି ଫୋପାଡ଼ି ଦେଲା ପରେ କିଏ ଚିକେନ, କିଏ ମଟନ, କିଏ ଛେଳି, କିଏ କୁକୁର, କିଏ ବିଲୁଆ କିଛି ଜାଣି ହେବନି। ପୁରା ଜଗିକି ବସିବ, କାଟିବା ଠାରୁ ବାଣ୍ଟିବା ପର୍ଯ୍ୟନ୍ତ ସବୁ ଦେଖିବ।
ହଉ।
ସିନା ପିସ୍ ଦେଖିକି କିଲେ 5 ପା ଖଣ୍ଡେ ହେଲେ।
ହଁ, କିଲେ 5 ପା ପୁଣି କଣ ଖାଇବ?
ହଁ
ସିନା ତା ପେଳୁ ଦେଖା, ସିନା ଖାଇବ। ହଉ, ତୋ ଭାଇ ସିନା ଖାଇବେ, ବାଟି ବୁଟାକି ରେଡି କରିକି ରଖ। ମୁଁ ଗୋଟେ କାମ କରିବି, ସେଇଠି ବସିବି, ତାকে ଖୋଇବି ପିଇବି, ହେଲା। ସେଇଠି ବସିକରି ତାପରେ ହୃଷ୍ଟ ଫୁଷ୍ଟ କରି ତା କାଟି କୁଟାକି ଆଣିବି ଆଉ ସିନା ଖାଇବି।
ହଁ ହଁ, ଯେତେ ଲେଟ୍ କରିକି ଆସିବ ବଢିଆ, ମୋର ଧୈର୍ଯ୍ୟ ଅଛି।
ହଉ, ତୁମେ ଯାଅ।